ଜ୍ଞାନ ବିଦ୍ୟା ରଖି ସାରିଲେ ଆମର ଦଣ୍ଡ ସବୁ ଯାହା କାମ ଧାମ ସାରିସାରିଲେ ତାକୁ ଆମର ଚାରି ଦଣ୍ଡରେ ନିଆଁ ଲଗାଯାଏ।
ନିଆଁ ଲଗା। ସେଠି ଦଣ୍ଡ
ନିଆଁ ଲାଗିଲା, ତାପରେ ଯାହା ଦିଅ ଦେବତା ଅଛି ତାକୁ ସେଠି ଝୁଣା।
ଦଣ୍ଡ ଜିଆଁ ତାକୁ କୁହାଗଲା ଦଣ୍ଡ ଜିଆଁ। ତ ମୁଁ ଏ ବିଷୟରେ ଆମର ମାଳି ପୂଜକଙ୍କୁ ଟିକେ ଆଲୋଚନା କରିବା ପାଇଁ ତାଙ୍କ ସହିତ ଚାହିଁବି ଯେ ଆଜ୍ଞା, ଯେତେବେଳେ ଆପଣଙ୍କ ନାଁଟା? ଦୁଃଶାସନ ଦେହୁରୀ। ଆପଣ ବି ଆପଣଙ୍କର ବାପା ପୂଜା କରୁଥିବେ?
ଆଗ ବାପାମାନେ ପୂଜା କରୁଥିଲେ।
ବାପା, ଜେଜେବାପା ପୂଜା କରୁଥିବେ। ପିଢ଼ି ଅନୁସାରେ ଆପଣ କେତେ ବର୍ଷ ହେଲା ପୂଜା କଲେଣି ଦଣ୍ଡରେ?
17 ବର୍ଷ।
17 ବର୍ଷ ହେଲା ଆପଣ ଦଣ୍ଡରେ ପୂଜା କଲେଣି। ତ ଆପଣ ଗୋଟେ ଆଲୋଚନାରେ ମୁଁ ଆପଣଙ୍କୁ ସାମିଲ କରିବି ଯେ ଆପଣ ଯେତେବେଳେ ଶିବଙ୍କୁ ପୂଜା କରୁଛନ୍ତି, ଆପଣ ଶିବଙ୍କୁ କେଉଁ କେଉଁ ହିସାବରେ ପୂଜା କରନ୍ତି? ବୈଦିକ ଆଦି ମନ୍ତ୍ରରେ ପୂଜା କରନ୍ତି ଅଥବା ଆପଣଙ୍କର ଯାହା ପୂର୍ବପୁରୁଷଠୁ ଯାହା ଶିଖିଛନ୍ତି ସେଇ ହିସାବରେ ଆପଣ ପୂଜା କରନ୍ତି?
ଶିବ ପଞ୍ଚାକ୍ଷର ମନ୍ତ୍ର କରିକିରି।
ଶିବ ପଞ୍ଚାକ୍ଷର ମନ୍ତ୍ର
କରିକିରି, ପୂଜା କରିକିରି, ତାହାକୁ ମଣିମା ଡାକିକିରି, ପୂଜା ପାଠ ସବୁ କରିକିରି, ଆବାହନ କରିକିରି, ସବୁ କରିକିରି ପୂଜା ପାଠ କରାହେସି।
କରାଯାଏ। ଆପଣ ଯେଉଁ ପୂଜା କରନ୍ତି ସେମିତି ଦଣ୍ଡରେ ଏବେ ଯେମିତି ବନ୍ଦାଣ କିଣା ହେଲା, ବନ୍ଦାଣକୁ ପୂଜା କରିବେ, ତାପରେ ସନ୍ଧ୍ୟାରେ ଯେଉଁ ପାଣି ଦଣ୍ଡ କରିବେ, ପାଣି ଦଣ୍ଡରେ ପୂଜା କରିବେ, ତାପରେ ହେଲେ ଘାଟ ପୂଜାରେ ପୂଜା କରିବେ କିମ୍ବା ରାତ୍ରିରେ ପୂଜା କରିବେ। ଏ ସମୟରେ ଯେଉଁ ଆପଣ ଯେଉଁ ପୂଜା କରନ୍ତି, ଏଇ ସମୟରେ ଯେଉଁ ମୁଁ ଦେଖିଛି କେତେ କ୍ଷେତ୍ରରେ ଆମେ ଯେ ଯେଉଁ ଚାଉଳ ପୁଞ୍ଜି ବା ଆମର ଯେଉଁ ଗୁଣ୍ଡା କାଟନ୍ତି, ସେ ତାର ମହତ୍ଵଟା କ'ଣ?
ପୂଜା କରିକିରି ଗୁଣ୍ଡା କାଟିକିରି ପୂଜା କରମୁ। ପୂଜା କରି ସାରିଲେ ଏଥର ଋଷି ମଣିମା ଡାକମୁ। ମଣିମା ଡାକିକିରି ଝଣା ଝଣି ସବୁ ମାରମୁ ଜଗନ୍ନାଥଙ୍କ ନାଁରେ, ସବୁ ମହାପ୍ରଭୁଙ୍କ ନାଁରେ ମଣିମା ଡାକମୁ, ପୂଜା କରମୁ।
ହଁ, ତାହେଲେ ଦର୍ଶକ ବନ୍ଧୁ, ଆମେ ଦେଖିଲେ ଯେ ଏଇ ଶିବ ଆଉ ଦେବୀ ପାର୍ବତୀ ଅଥବା ଦଣ୍ଡରେ କାଳୀଙ୍କର ଯେଉଁ ଆମେ ପୂଜା ପଦ୍ଧତିରେ ଆମେ ଦେଖିଲେ ଯେ ଦଣ୍ଡ ଉଠାରୁ ଦଣ୍ଡ ଜିଆଁ ପର୍ଯ୍ୟନ୍ତ ଇଏ ତ ମୁଖ୍ୟତଃ ଗୋଟେ ବୈଦିକ ରୀତିନୀତିରେ ପୂଜା ହେବା ସହିତ ଆମର ଆଞ୍ଚଳିକ ରୀତିନୀତିରେ ମଧ୍ୟ ପୂଜାଟା ପ୍ରଚଳିତ ହେଇକି ଅଛି। ଏବଂ ମୁଖ୍ୟତଃ କେତେ କ୍ଷେତ୍ରରେ ଯେଉଁ ମାଳି କହିଲେ ଯେ ଆମର ପୂଜକ ଆଜ୍ଞା ଯେ ଶିବ ପଞ୍ଚାକ୍ଷର ମନ୍ତ୍ରରେ ଶିବଙ୍କୁ ପୂଜା କରି ତାପରେ ଝୁଣା ମାରି ମଣିମା ଡାକ ଦେବେ, କଳା ରୁଦ୍ରମଣିକି ଭଜେ, ବା ଯେଉଁ ଅଞ୍ଚଳରେ ଯେଉଁ ଶିବ ମନ୍ଦିର ପ୍ରଚଳିତ ଥିବ ସେ ଶିବଙ୍କ ନାଁରେ ଝୁଣା ମାରି ବା ସେ ଶିବଙ୍କ ନାଁରେ ମଣିମା ଡାକ ଦେଇ ଦଣ୍ଡ ନୃତ୍ୟ ସେଇ ଦିନଠୁ 13 ଦିନ କିମ୍ବା 21 ଦିନ ପର୍ଯ୍ୟନ୍ତ ଏଇଟା ଆରମ୍ଭ ହେବ। ତାହେଲେ ପାଠଭୁକ୍ତ ଆଜ୍ଞାଙ୍କୁ ଆଉ ଟିକେ ପ୍ରଶ୍ନ ଯେ ଆପଣ ଯେଉଁ ପୂଜା କରନ୍ତି, ଏଥିରେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଏ ଯେଉଁ ଦେବତା ଆବିର୍ଭାବ କଥାଟା, ଏଟାକୁ ଆପଣ ଟିକେ କେମିତି ଦେଖୁଛନ୍ତି?
ସେଠି ଆଜ୍ଞା ନିଜେ ମଣିଷ ତାଙ୍କର
ଦେବୀଙ୍କର ଆବିର୍ଭାବ ନାଇଁ, ଦେବତା ନାଇଁ। ମୋର ପ୍ରଶ୍ନ ଆପଣଙ୍କୁ, ଯେତେବେଳେ ଦେବତା ପ୍ରଶ୍ନ ହେଉଛି, ଆପଣ ପୂଜା କରୁଛନ୍ତି, ଆପଣ ପ୍ରଥମରେ ପୂଜା କରିବେ, ପ୍ରଥମରେ ପୂଜା କଲା ପରେ ଆପଣ ଦେବୀଙ୍କୁ ଆବାହନ କରିବେ। ଦେବୀଙ୍କୁ ଆବାହନ କଲେ ଯେତେବେଳେ ଆପଣଙ୍କର ଦେହରେ ଦେବୀ ଆବିର୍ଭୂତ ହେଉଛନ୍ତି, ଆପଣ ସେ ସମୟରେ କ'ଣ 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 ଅନୁଭବ କରନ୍ତି ଆପଣ?
କିଛି ସମୟ କିଛି ଜଣାପଡ଼େ, କିଛି ସମୟ କିଛି ଜଣା।
ନାଇଁ, ଏଇ ଦେବୀଙ୍କର ଆବିର୍ଭାବ ଏଇଟା କେଉଁ ସମୟରେ ଆବିର୍ଭାବଟା ହୁଏ? ମନେ କରନ୍ତୁ ଆପଣ ଏବେ ପୂଜା କଲେ।
ଆଜ୍ଞା, ଏଇ ଆବିର୍ଭାବ ହେବାଟା ଯେତେବେଳେ ଦଣ୍ଡ ଉଠା ହେବ ସେଇବେଳେ ହେବ। ତାପରେ କାଳୀ ପୂଜା ଯେତେବେଳେ ଆମର ପାଣି ଘାଟ ସେଇଠି ହେବ।
ଆମର ପିଲା ଭିତରେ କି ଗୋଟେ ଏଇଟା ଅସୁବିଧା ହେବା।
ପିଲା ଭିତରେ ଗୋଟେ କୌଣସି ଅସୁବିଧା ଆଘାତ ପଡ଼ିଯାଏ, ସେଇ ଟାଇମ୍ରେ ଆବିର୍ଭାବ ହେବ। ଗୋଟେ ଦୁଃଖୀ ସୁଖୀ ପହଞ୍ଚି ପଡ଼ିଛି, ସେଇ ଟାଇମ୍ରେ ଆବିର୍ଭାବ ହେବାକୁ ପଡ଼ିବ।
ମାନେ ଦେବୀଙ୍କୁ ସ୍ତୁତି କରାଯାଏ ଯେ ଯଦି କାହାର ଅସୁବିଧା, ଅଭାବ ଅସୁବିଧା ପଡ଼ିଲା ବା ଦୁଃଖ କଷ୍ଟ ପଡ଼ିଲା ଯେ ଆପଣମାନେ ଦେବୀଙ୍କୁ ଆବାହନ କରନ୍ତି। ଆବାହନ କରିବା ପାଇଁ କ'ଣ ବୈଦିକ ମନ୍ତ୍ର କରନ୍ତି ନା?
କିଛି ନାହିଁ ଆଜ୍ଞା, ଯେତିକି ଅଛନ୍ତି 13 ଭକ୍ତା ଆମର ମାଲି, ବୁଝିଲେ, ଖାଲି ଆମକୁ ତାଙ୍କୁ ମାଆଙ୍କୁ ନାଁ ଧରି ମହିମା ଡକା, ମାଆଙ୍କୁ ମହିମା ଡାକିଲେ ମା ଆପେ ଆପେ ଆବିର୍ଭାବ।
ଯେତେବେଳେ
ଯେତେବେଳେ ବିପଦ ପଡ଼େ।
ବିପଦ ପଡ଼େ ନାଇଁ, ଯେତେବେଳେ ବିପଦ ପଡ଼େ ଆପଣଙ୍କର ଦେହକୁ ଯେତେବେଳେ ମା ଆବିର୍ଭାବ ହୁଅନ୍ତି, ସେ ଦକ୍ଷିଣ କାଳୀ ଆବିର୍ଭାବ ହୁଅନ୍ତି, ଆପଣ କ'ଣ ଅନୁଭବ କରନ୍ତି ସେଇ ସମୟରେ?
ସେଇ ସମୟରେ ଆଜ୍ଞା ଗୋଟେ ତ ଏଇଟା ବିଜୁଳି ଭଳିଆ ଗୋଟେ ଜଣା।
ଆପଣ ଆଗ ପୂଜା ସାରିଦେବେ। ଆପଣ ଯେତେବେଳେ ପ୍ରଥମରେ ପୂଜା ସାରିଦେଲେ, ପୂଜା ସାରିଦେଲା ପରେ ଆପଣ ଯେତେବେଳେ ପୂଜା ସାରିଦେବେ, ପୂଜା ସାରିକି ପୂଜାରେ ଭୋଗ ଅର୍ପଣ କରିବେ, ପୂଜାକୁ ସେ କାଳୀଙ୍କୁ ଧୂପ ଦୀପ ନୈବେଦ୍ୟ ଦେଇ ସାରିଲା ପରେ ଆପଣ ତାପରେ ଚାଉଳ ଧରିକି ଆବାହନ କରିବେ।
ହଁ, ଡାକିଲା ବେଲେ। ଚାଉଳ କ୍ଷୀର ନହେଲେ
ତାନ୍ତ୍ରିକ ମନ୍ତ୍ର କରା।
ଯୋଡ଼ ହସ୍ତରେ ଆପଣ ଦେବୀଙ୍କୁ ଆବାହନ କରିବେ। ଯେ ଦେବୀଙ୍କୁ ଯେତେବେଳେ ସ୍ମରଣା କରିବେ, ସେ ସମୟରେ ଯେତେବେଳେ ଦେବୀଙ୍କର ଆପଣଙ୍କର ଦେହକୁ ପ୍ରବେଶ, ଆପଣ କ'ଣ ଅନୁଭବ କରନ୍ତି?
ଅନୁଭବ କିଛି ନାହିଁ ଦିଶିବ। ଏଇ ପ୍ରକାର ଯେ ପ୍ରକାର ଦିଶୁଥିବ ସେ ଦିଶିବ ସେ କେତେ
ଆପଣ କାଣା ଜାଣିପାରସନ୍?
ଆପଣ କ'ଣ ଜାଣିପାରନ୍ତି?
କିଛି ଆଉ ସେଟା ଆମେ କିଛି
ସେଟା ଆପେ ଆପେ ସେ ଦେବୀ ଯାହା କହିବେ।
ତମର ଦେହ ଜଣା ତ କହିବା, ଦେବତା ବଢ଼ବା, ଗୋଡ଼ ଦୁଖିଲେ ଗୋଡ଼ ଦୁଖିଲେ ବଢ଼ବା, ଯାକେ ତ କହିବା।
ମୋର ପ୍ରଶ୍ନ ହେଲା, ଆଜ୍ଞା ଠିକ ବୁଝୁଛନ୍ତି ଯେ ଦେବୀ ଯେତେବେଳେ ଆବିର୍ଭାବ ହୁଅନ୍ତି ଜଣଙ୍କର ଦେହକୁ, ସିଏ କ'ଣ ଅନୁଭବ କରନ୍ତି?
ଠିକ ବୁଝୁଛନ୍ତି।
ସେ କାଣା ଜାଣିପାରୁଛନ୍ତି?
ସେ କାଣା ଜାଣିପାରୁଛନ୍ତି?
ସିଆଡ଼େ କହିବେ ଆଜ୍ଞା, ପୂଜା ବିଧି ତମେ ସାଇଲ, ଭକ୍ତ ଯେତେବେଳେ ତାକେ ଡାକିଲେ ଆସ୍ତେ ଆସ୍ତେ ସେ ଗୋଟେ ପ୍ରକାର ଆସିବ ଦିଶୁଛି ତମକୁ, ଗୋଟେ ଦିଶୁଛି ଛତି ଛତି।
ନାଇଁ, ଛତି ଛତ୍ର ଆପଣଙ୍କୁ ଯେତେବେଳେ ଆସେ, ଆପଣଙ୍କୁ କେମିତି, ମାନେ ମୁଁ ଯେଉଁ କହିଲି ଯେ ଆପଣଙ୍କର ଯେମିତି ଦେହ ହାତ, ମୁଁ ଦେଖେ କେତେ କ୍ଷେତ୍ରରେ ଦେହ ହାତ ଥରିଯାଏ, ଗୋଟେ ସଂଜ୍ଞାହୀନ ଟାଇପ୍ର।
ବେଶ ଆଜ୍ଞା।
ଆମେ ଯେତେବେଳେ ଦେଖୁଛେ ଜଣେ ସଂଜ୍ଞାହୀନ ହୋଇଯାଏ, ଯେ ସେ କିଛି ଜାଣିପାରେନି ଯେ ଇଏ ଏଇ ପ୍ରକାର।
ଏଇ ପ୍ରକାର।
ଏଇ କ୍ଷେତ୍ରରେ କେତେକ ତନ୍ତ୍ରର ବି ଆବଶ୍ୟକତା ଅଛି, କେତେ ମନ୍ତ୍ରରେ ବି କେତେ କ୍ଷେତ୍ରରେ
କିଛି ନାହିଁ, ଆମର ମନ୍ତ୍ର ଯନ୍ତ୍ର କିଛି ନାହିଁ।
କିଛି ନାହିଁ। ଆଚ୍ଛା, ତାହେଲେ ଦେବୀଙ୍କୁ ଯେତେବେଳେ ଆମେ ଅସୁବିଧା ପଡ଼ିଲା, ତାହେଲେ ଦର୍ଶକ ବନ୍ଧୁ, ଆମେ ଏଥିରେ ଦେଖିବା ଯେ ପାଠଭୁକ୍ତ ଆଜ୍ଞା କହିଲେ ଯେ କନପା ଦଣ୍ଡର ଯେତେବେଳେ ଦେବୀ ଆବିର୍ଭାବ ହୁଅନ୍ତି, ସେ ଦେବୀଙ୍କୁ ପ୍ରଥମରେ ସ୍ମରଣା କରନ୍ତି ଯେ ଯଦି କୌଣସି ଭକ୍ତର ବା କୌଣସି ଗୁହାରିଆର କିମ୍ବା ଦଣ୍ଡୁଆମାନଙ୍କ ଭିତରେ ଯଦି କାହାର କିଛି ଅସୁବିଧା ହେଲା, ତାହେଲେ ସେ ଦେବୀଙ୍କୁ ସ୍ମରଣା କରନ୍ତି ଯେ ଏଇ ଦୁଃଖ କଷ୍ଟରୁ ଟିକେ ଉଦ୍ଧାର କରିବା ପାଇଁ ସ୍ମରଣା କଲେ ତାଙ୍କ ଦେହକୁ ଦେବୀ ଆବିର୍ଭାବ ହୁଅନ୍ତି ଏବଂ କିଛି ସମୟ ପରେ ଦେବୀ ପୁଣି ନିଜ ସ୍ଥାନକୁ ପ୍ରସ୍ଥାନ କରନ୍ତି। ତାପରେ ଯେତେବେଳେ ଆପଣଙ୍କ ଦେହରୁ ଦେବୀ ପ୍ରସ୍ଥାନ କରିସାରିବା ପରେ ଆପଣ ତା ପରବର୍ତ୍ତୀ ସମୟଟା କ'ଣ ଅନୁଭବ ହୁଏ? ଦେବୀ ଛାଡ଼ି ସାରିଲା
ଟିକେ ଖରାପ ଲାଗେ।
ଟିକେ
ହାଲିଆ ଲାଗ୍ସି କାଣା?
ଗୋଡ଼ ହାତ ଟିକେ ବଥା ହବ, ଟିକେ ଝାଇଁ ଝାଇଁ ଟାଙ୍ଗି ଟାଙ୍ଗି
ଟାଙ୍ଗି ଟାଙ୍ଗି ଦେହ ଟିକେ ଥରବା।
ଦେହ ଟିକେ ଥରିବ। ତାପରେ
ତାପରେ ପିଲାମାନେ ଆସ୍ତେ ଆସ୍ତେ ଯେ ପ୍ରକାର
ମାନେ ପୂର୍ବ ଭଳିଆକୁ ଚାଲି ଆସିବେ। ତାହେଲେ ଇଏ ହେଉଛି ଦେବୀ ପ୍ରଭାବ।
ଦେବୀ ପ୍ରଭାବ।
ଆଉ ଗୋଟେ କ୍ଷେତ୍ରରେ ଆମେ ଦେଖିଛୁ, ମାଳି ଆଜ୍ଞା ବି କହିବେ ଯେ କେତେ କ୍ଷେତ୍ରରେ ଆମେ ଯେତେବେଳେ ଦଣ୍ଡ ଗୋଟେ ଗାଁକୁ ପ୍ରବେଶ କରୁ, ଗୋଟେ ଗାଁକୁ ପ୍ରବେଶ କରୁ, ଦଣ୍ଡ ପ୍ରବେଶ କଲା ସମୟରେ ସେଇ ସମୟରେ ଦେଖିବା ଆମେ ଗୋଟେ କଥାରେ ଅଛି ଯେ ଦଣ୍ଡ ଯାଉଥିବେ, ଯଦି ଆମେ ଏପଟୁ ସେପଟକୁ, ସେପଟୁ ଏପଟକୁ ପଳେଇଗଲେ, କେତେକ କ୍ଷେତ୍ରରେ ଦେବୀଟା ଆବିର୍ଭୂତ ହେଇକି ରହିଯାଆନ୍ତି।
ଆମେ ରାସ୍ତା ଚାଲିଛୁ, ଆଗେ ଯାଉଛୁ, କାହିଁ
ବାହାରକେ ଚାଲବ, ବାହାରକେ।
ତାଙ୍କରେ ପଡ଼ ଧର ଗୋଟେ ଡେଲିଭରି ମାଗଣା ଅଛି, ସେ ମାଗଣା କି ଦେବୀ କାହାକୁ ଧରତେ, ସେଥିଲାଗି ଆମେ ବାବାଙ୍କ ଆଗରେ ଚାଲୁଛୁ, ଦେବୀ ଆଗରେ ଚାଲୁଛୁ, ମାଲିକ ଆଗରେ ଚାଲୁଛୁ।
ଇଏ ତାହେଲେ ଆମର ଦଣ୍ଡର ଇଏ ବିଷୟ। ଆମେ ତାପରେ ଟିକେ
କିଛିଟା ଟିକେ ହଇରାଣ କରୁଛି।
ହଁ, ଆମେ ଟିକେ ତାପରେ ବର୍ତ୍ତମାନ ଆମର ଦଣ୍ଡରେ ଯେଉଁମାନେ ଅଂଶଗ୍ରହଣ କରନ୍ତି ସେଇ ତାଙ୍କର ସହିତ ଟିକେ ଆମେ କଥାବାର୍ତ୍ତା ହେବା, ମ୍ୟାନେଜର ଆଉ ଭକ୍ତମାନଙ୍କୁ ଟିକେ ବୁଝିବା। ତ ଆମେ ଆମର ଦଣ୍ଡର ମ୍ୟାନେଜର ସେ ଆପଣ ଆଜ୍ଞା, ଆପଣଙ୍କ ନାଁଟା? ବିଭୀଷଣ ମହାନ୍ତି। ଆପଣ କେତେ ବର୍ଷ ହେଲା ଏଇ ଦଣ୍ଡରେ ମ୍ୟାନେଜର? 4 ବର୍ଷ। ଆପଣ ପୂର୍ବରୁ ଅନ୍ୟମାନେ ଥିଲେ ଯେ ଯେତେବେଳେ ଆପଣ ଏ ଯେଉଁ ଗୋଟେ ମ୍ୟାନେଜର ବା ମୁଖ୍ୟ ଭୂମିକା ଗ୍ରହଣ କରନ୍ତି, ଆପଣ ତା ପୂର୍ବରୁ ଦଣ୍ଡ ଉଠା ପୂର୍ବରୁ ଆପଣ ଏ ଭୂମିକାଟା ଗ୍ରହଣ କରିବେ, ସେ ଆପଣଙ୍କର ବିଷୟ ଟିକେ, ସେ ବିଷୟ ଟିକେ।
ଆଜ୍ଞା, ଯେତେବେଳେ ଆମ ଆସିଗଲା ସମୟ ଯେ ଆମେ ରଖିଛୁ 5ଟା କମିଟିରେ, ତାପରେ ରଖିଛୁ ଗୋଟେ ମ୍ୟାନେଜର ରହିଲା, ତାପରେ ମେମ୍ବରଟେ ରହିଲା, ତାପରେ ପିଲାଟେ ରହିଲା, ଏମିତି ରଖା ହେଇଛି। ଯେତେବେଳେ ଆମେ ଗୋଟେ କମିଟି କଲୁ, ବାବୁ ଅମକା ଦିନ ଆମର ଦିନବାର ଆସିଗଲା, ତ ଅମକା ଦିନ ଆମେ କମିଟିଟେ କଲୁ। କମିଟିକେ ରଖା ହେବା ପିଲା ଯାକ ଯାହା ଆମର ଭାଲୁ କୋଳିଆ ଠାରୁ ଯାହା ଭକ୍ତ ଅଛୁ, ବାବା ଆମର ତ ଟାଇମ୍ ଆସିଗଲା, କିଏ ଗୀତ ପତ୍ର ଟିକେ ଦେଖ, କିଏ କେନ୍ ପୋଷାକ ପତ୍ର ଅଛି କି ନାଇଁ ନା, ଟଙ୍କା ଦିନ ଆମ ପୂଜା ବିଧି କର୍ମା, ସବୁ ଯେତେ ପିଲା ସମସ୍ତେ ଏମିତିକିରି ଆମର ଉଦ୍ଘାଟନ କରା।
ଆଚ୍ଛା, ତାହେଲେ ଆପଣ ଯେତେବେଳେ ଦଣ୍ଡଟା ଉଠେଇବାର ପୂର୍ବରୁ ଆପଣମାନେ ସମସ୍ତେ ସମସ୍ତଙ୍କୁ ଯୋଗଦାନ କରିବା ପାଇଁ ଅନୁରୋଧ କରିବ। ତାପରେ ଯିଏ ଯେଉଁ ସୁଆଙ୍ଗରେ ନୃତ୍ୟ ଅଭିନୟ କରୁଥିବେ, ତାହେଲେ ତ ସେ ନିଜେ ସେ ସୁଆଙ୍ଗରେ ଅଭିନୟ କରିପାରନ୍ତି, ଅଥବା ନୂଆ ଯଦି କିଏ ପିଲାଙ୍କୁ ଯଦି ଶିଖାଇବା ପାଇଁ ଚେଷ୍ଟା କରିବେ, ତାହେଲେ ତାଙ୍କୁ ପୁଣି ନୂତନ ଗୀତ ପତ୍ର। ଆପଣ ତାହେଲେ କାହା ଗୀତକୁ ଏଠି ପ୍ରାୟତଃ ଅଧିକ ଗୁରୁତ୍ୱ ଦିଅନ୍ତି ଦଣ୍ଡରେ? କେଉଁ କବିଙ୍କର?
ଆମର ଏଇନା ଅଛି ଆଜ୍ଞା ସତ ସାହୁଟା ଅଛି, ଆଉ ସାଧବ କ୍ଷତିଟା ବି କେତେ ଅଛି।
ସବୁ ସାଧବ କ୍ଷତି। ଆଉ କିଛି ଆଞ୍ଚଳିକ କବିମାନେ କାଁ କାଁ?
ଆହୁରି କେତେ କେତେଟା ଅଛି, ଜଗତ ଭୋଇ ଗୋଟେ ଅଛି।
ଆପଣ ଆପଣଙ୍କର ଦଣ୍ଡରେ
ପ୍ରଫୁଲ୍ଲ ବକ୍ସି ଗୋଟେ ବି ତାର କେତେ କେତେ ଥିବା।
ଆପଣ ଆପଣଙ୍କର ଦଣ୍ଡରେ କେତେଟା ସୁଆଙ୍ଗ ପର୍ଯ୍ୟନ୍ତ ପରିବେଷଣ କରନ୍ତି?
ଆମର ଆଜ୍ଞା 16ଟା ସୁଆଙ୍ଗ।
16। ଆପଣ କେତେଟା ପରିବେଷଣ କରନ୍ତି ଏମିତି ସାଧାରଣତଃ?
ସାଧାରଣ ଆଜ୍ଞା ତ ଆମକୁ ଟାଇମ୍ ସବୁ ଓଭର ହେଇଯାଉଛି, ସବୁ ଜିନିଷ ତ ଆମେ ସାରି ନାଇଁ ପାରୁ। ଟାଇମ୍କେ ଦେଖିକି ଯାହା ଯାଉ।
ତଥାପି
ହଁ, 5ଟା 7ଟା, 5ଟା କେତେବେଳେ 7ଟା, ଟାଇମ୍ ଦେଖିକି।
କିନ୍ତୁ
ସବୁ ଆଜ୍ଞା ମେରୁ ଦିନ ଯାଇ ସବୁ ଜିନିଷ ସମାଧାନ, ଯାହା 16ଟା ସାଙ୍ଗ ସାରବାନି, କିନ୍ତୁ ବାକି ଦିନ ସାରି ନାଇଁ ପାରବା। ତେଣୁ ମେରୁ ଦିନ ସବୁ 16ଟା ସାଙ୍ଗ ସାରବାନି।
ଆପଣ ଯେନ୍ 16 ପ୍ରକାର ସେବା କରନ୍ତି, ସେ 16 ପ୍ରକାର ସେବାଟା କ'ଣ କ'ଣ? ଯେଉଁ ଉପର ମୁଁ ଆପଣଙ୍କୁ ଟିକେ, ଆପଣଙ୍କ ନାଁଟା ଆଜ୍ଞା? ରାଧାକାନ୍ତ ଅମାତ। ଆପଣ ଦଣ୍ଡରେ କ'ଣ ଭୂମିକା?
ମୁଁ ଆଜ୍ଞା ଯେତେବେଳେ ଆମର କମିଟି ହେଲା, ମ୍ୟାନେଜର ଭାଇମାନେ ମୋତେ ଦରକାର। ଆଗରୁ ବି ମୁଁ ଟିକେ ନାଚ ନୃତ୍ୟ କରୁଥିଲି। ପୂର୍ବରୁ ଯେନ୍ ଦଣ୍ଡଟା ଉଠିଥିଲା ସମୟରେ ମୁଁ ଟିକେ ପୂଜା ଟାଇମ୍ରେ ଫାଷ୍ଟ ମୁଁ ପାର୍ବତୀ ରୋଲ୍ କଲି। ପାର୍ବତୀ ରୋଲ୍ କରି ସାରିଲା ପରେ ଆସ୍ତେ ଆସ୍ତେ କିଛି ଜିନିଷ ମୋ ଝୁଣ୍ଡ ଭିତରେ ପଶିକି ମୁଁ ଆଗକୁ ଆଗକୁ ବଢ଼ି ଚାଲିଲା ପରେ ମୋ ନାଚ ବି ସୁନ୍ଦର ହେଲା, ମୋ ବେଶ ବି ସୁନ୍ଦର ହେଲା ଏବଂ ସବୁ କ୍ଷେତ୍ରରେ ଟିକେ ଟିକେ ମୁଁ ପ୍ରବେଶ କରିପାରିଲି। ତ ଯେତେବେଳେ କମିଟି ହେଲା, କମିଟିରେ 5ଟା ଭାଇ ରହିଲେ, ସମସ୍ତ ଭାଇମାନେ କହିଲେ ଯେ ବାବୁ, ତୋ ଦ୍ୱାରା କିଛିଟା ଜିନିଷ ହେଇପାରିବ ଆଉ କିଛି ମୁଖ୍ୟ ଅତିଥି ଭାବରେ ତୁ ଯଦି କିଛିଟା ପିଲାକୁ ଶିଖେଇ ପାରିବୁ ବା କରିପାରିବୁ, ନାଚିପାରିବୁ, ନଚେଇ ପାରିବୁ, ଆଉ ଟିକେ ଦଣ୍ଡଟା ମଜବୁତ ହେଇକି ସମସ୍ତେ ଖୁସିରେ ଆମେ ଦଣ୍ଡଟା ଆଗକୁ ପରିବେଷଣ କରିକି ଚାଲିପାରମା ବୋଲିକି ସମସ୍ତେ ଭାଇମାନେ ମିଶିକି କହିଲେ। ମୁଁ କହିଲି, ଆପଣମାନେ ଯଦି ସମସ୍ତେ ମୋତେ ସାହାଯ୍ୟ କରିବେ ବା ସବୁ ଜିନିଷରେ ମିଳାମିଶା ହେଇକି ଶାନ୍ତିରେ ଚଳି ଆସିବେ, ସମସ୍ତଙ୍କୁ ଭାଇମାନଙ୍କୁ ଧରିକିରି ଆମେ ଆଗକୁ ପୂଜା କରିପାରମା ବୋଲିକି ସମସ୍ତେ ତାପରେ ହରିବୋଲ ଦେଲୁ। ସମସ୍ତେ ଭାଇମାନେ ମୋତେ ଗୋଟେ ପାୱାରରେ ରଖିଦେଲେ, ତାମାନେ ଗୁରୁ ହିସାବରେ କିଛିଟା ରଖିଦେଲେ। ପିଲାମାନେ ବି ଗୁରୁ ହିସାବରେ ସମ୍ମାନ ଦିଅନ୍ତି, ମାନନ୍ତି। ତ ସେ ପରିବେଶରେ ମୁଁ ବର୍ତ୍ତମାନ ଭାଇମାନଙ୍କୁ ଧରିକିରି, ମ୍ୟାନେଜର ଦୁଇଟାକୁ ଧରିକିରି, ପୂଜାରୀ ପାଟବହୁଟା ସମସ୍ତଙ୍କୁ ଧରିକିରି, ସମସ୍ତେ ଆମେ ଏକତ୍ର ହୋଇକିରି ସବୁ ଯେତିକି ଭକ୍ତ ଆସନ୍ତି ସମସ୍ତେ ଭାଇମାନଙ୍କୁ ଧରିକି ଆମେ ଦଣ୍ଡଟା ଏମିତି ଆଗକୁ ଚଳିବା।
ତାହେଲେ ଏଇ ଆପଣଙ୍କର ଏଇ ଦଣ୍ଡରେ 16 ସେବାଟା ତାହେଲେ କ'ଣ କ'ଣ? ଯେତେବେଳେ ଆପଣ ଧୂଳି ଦଣ୍ଡ ବା ପାଣି ଦଣ୍ଡ ଉପରବୁଳି କରନ୍ତି, ସେଥିରେ 16 ସେବାଟା କ'ଣ?
16 ସେବା।
ଆମର ଆପଣ ଉଷତ ସାହୁଙ୍କର ଗୀତ ତ ଜାଣିଥିବେ ଯେ ଉଷତ ସାହୁଙ୍କର ଗୀତରେ ଅଛି ଯେ ସେତେର ଭୁକୁତା ହେବେ, ସାତ ସେବା ଲଗାଇବେ, ତହିଁରୁ ବଳିଲେ 16, ଯାତ୍ରା ହୋଇବ ମଙ୍ଗଳ ଗୌରୀଲ, ପଶି ନ ପାରିବ କାଳ ଗୌରୀଲ।
ପଶି ନ ପାରିବ।
ତାହେଲେ ଯେଉଁ 13 ଭୁକୁତା ତ ହେବେ, ଯେଉଁ 7ଟା ସେବା ଲଗାଇବେ, ସେ 7ଟା ସେବା କ'ଣ ଆଉ 16ଟା ସେବା କ'ଣ, ସେ ବିଷୟରେ ଯଦି ଆପଣ ଜାଣିଛନ୍ତି ଟିକେ ମୋତେ।
ମୁଁ କିଛିଟା ଜାଣିଛି ଆଜ୍ଞା। ମୁଁ ବି ତ ଛୋଟିଆ ପିଲା। ମୋର ଆଗରୁ ଆଉ ଜଣେ ଆମର ମାମୁଁ ହେବେ, ତାଙ୍କର କିଛି ମୁଁ
ହଁ, ଆପଣ ଯେତିକି ଆପଣଙ୍କର ହିସାବରେ ଯେତିକି ଜାଣିଛନ୍ତି ଆପଣ ଟିକେ।
ଦେଖ, ଫାଷ୍ଟ ଯେତେବେଳେ ବି ଆସିବେ, ଯେତେବେଳେ ଗୋଟେ ସେବା କରିବେ, ଫାଷ୍ଟ ସେବାଟା ହେଉଛି ଆମର ମାନେ
ଷ୍ଟପ୍ କରିଦେ ଟିକେ।